ମହିଳାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବାକୁ ସମ୍ବାଦ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା 50ରେ ସମ୍ବର୍ଦ୍ଧିତ ହୋଇଛନ୍ତି 100 ଜଣ ସଫଳ ଗ୍ରାମୀଣ ଉଦ୍ୟୋଗୀ। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ସମ୍ବାଦରେ ନିଜର ସମାଜରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏଭଳି କାହାଣୀ ଉପରେ ନଜର ପକାନ୍ତୁ।
ମାଣ୍ଡିଆ ଦିଦି ସୁବାସ ମହନ୍ତ, ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯଶୀପୁରରେ। ବାଡ଼ିରେ ମାତ୍ର 200 ଗ୍ରାମ ମାଣ୍ଡିଆ ବୁଣି ଚାଷ ଆରମ୍ଭ କରିଥିବା ସୁବାସ ଏବେ 5 ଏକର ବିଲରେ କରୁଛନ୍ତି ମାଣ୍ଡିଆ ଚାଷ। ଅନ୍ୟ ଜିଲ୍ଲାକୁ ମାଣ୍ଡିଆ ରପ୍ତାନୀ କରୁଛନ୍ତି ଓ ଅନ୍ୟମାନଙ୍କୁ ଚାଷ କରିବା ପାଇଁ ଉତ୍ସାହିତ ବି କରୁଛନ୍ତି। ଏଥିପାଇଁ ସେ ଏବେ ପାଲଟି ଯାଇଛନ୍ତି ମାଣ୍ଡିଆ ଦିଦି।
ଭୈରବୀ, ଆରୁଙ୍ଗୁ, ବରସି, ସାନମାଣ୍ଡିଆ, ବଡ଼ମାଣ୍ଡିଆ, ଶ୍ରୀଚୈତନ, ବୁଝିଲେ ନା, ବାଟି, ମାନେ 11ଟା ପ୍ରକାର ମୁଁ ମାଣ୍ଡିଆ ଚାଷ କରୁଛି।
ମଧୁସ୍ମିତାଙ୍କ ଚାଉଳ ରୁଟି। ସ୍ୱାମୀ ଚାଲିଗଲା ପରେ ଭାଙ୍ଗି ନ ପଡ଼ି ସ୍ୱୟଂ ସହାୟକ ଗୋଷ୍ଠୀ କରି ଆରମ୍ଭ କରିଥିଲେ ବାରିପଦାର ପ୍ରସିଦ୍ଧ ଚାଉଳ ରୁଟି। ଦିନେ ଏହି ଚାଉଳ ରୁଟି ତିଆରି କରି ମାତ୍ର 3 ଟଙ୍କାରେ ହୋଟେଲରେ ନେଇ ବିକ୍ରି କରୁଥିବା ମଧୁସ୍ମିତା ଏବେ ପ୍ରତି ରୁଟି 6 ଟଙ୍କାରେ ବିକ୍ରି କରିବା ସହ 30 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି। ଶଙ୍ଖଚିନିଙ୍କ ଜୈବିକ ସାର, ଗୋମୂତ୍ର, ଅରଖପତ୍ର, କରଞ୍ଜପତ୍ର, ନିମପତ୍ର ଏବଂ ଗୁଡ଼ରେ ଜୈବିକ ସାର ତିଆରି କରି 1.5 ଏକର ଜାଗାରେ ପରିବା ଚାଷ କରୁଛନ୍ତି ସମ୍ବଲପୁରର ଶଙ୍ଖଜିନୀ ପ୍ରଧାନ। କେବଳ ଚାଷ କରୁନାହାନ୍ତି, ସଫଲ, ମଦର ଡାଇରୀ ଏବଂ ରିଲାଏନ୍ସ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ବିକ୍ରି ପାଇଁ ପରିବା ପଠାଉଛନ୍ତି। ଏହିଭଳି ଗ୍ରାମାଞ୍ଚଳର 100 ଜଣ ସଫଳ ମହିଳା ଉଦ୍ୟୋଗୀଙ୍କୁ ଏମ୍ପାୱାରିଂ ଗ୍ରେଟର 50 କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ପ୍ରଥମ 33 ଜଣ ସଫଳ ଉଦ୍ୟୋଗୀଙ୍କୁ ଶାରଦା ସୀମା ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ଶିଳ୍ପ ଓ ବଣିକ ମହାସଂଘ ଫିକି ଏବଂ ମିଶନ ଶକ୍ତି ଓ ସମ୍ବାଦ ଗ୍ରୁପର ସହଯୋଗରେ ଏମାନଙ୍କୁ ତାଲିମ ଦିଆଯାଇଥିଲା। ଏକ ବର୍ଷ ଧରି ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 5000 ସଫଳ ମହିଳା ଉଦ୍ୟୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ।
ସରକାରଙ୍କର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଛି, ଫିକି ଏହାକୁ ପ୍ରୋତ୍ସାହିତ କରୁଛି ଏବଂ ଏ କାର୍ଯ୍ୟକ୍ରମ ଫଳରେ ଆହୁରି ଅଧିକରୁ ଅଧିକ ମହିଳା ନିଜେ ରୋଜଗାର କରି ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରିବେ। ଏଇଟା ହେଲା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ସମ୍ବାଦ ଏଥିରେ ଗୋଟିଏ ସହଯୋଗର ହାତ ବଢ଼େଇଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଗର୍ବ ଅନୁଭବ କରୁଛି, ଆନନ୍ଦ ଅନୁଭବ କରୁଛି।
ମହିଳାମାନଙ୍କ ପାଇଁ ଆମେ ଦେଖିଲୁ ଏବେ ସମ୍ବାଦ ତରଫରୁ ଆମର ଯେଉଁ ବହୁତ ବହୁତ ପ୍ରୟାସ ଚାଲିଥିଲା, ଏଇଟା ଫର୍ଷ୍ଟ ପ୍ରୟାସ ନୁହଁ, କିନ୍ତୁ ଏଇ ପ୍ରୟାସଟା ଏତେ ଆମକୁ ଏନକରେଜମେଣ୍ଟ ଦେଉଛୁ କି ଆମେ ତାଙ୍କ ସାଙ୍ଗରେ ଯୋଡ଼ିକି ରହିବୁ ଆଉ ସେଇ ଆମର ପ୍ରୟାସ ରହିବ।
ତୃଣମୂଳ ସ୍ତରରୁ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସଫଳ ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଓଡ଼ିଶା 50ର କଫି ଟେବୁଲ ବୁକ୍ ମଧ୍ୟ ଉନ୍ମୋଚିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।